ପୋଖରୀ ହୁଡ଼ାରୁ ବ୍ୟାଗ ଭିତରେ ଥିବା 4 ଦିନର ଶିଶୁକନ୍ୟା ଉଦ୍ଧାର। ଆଜି ପୁଣି 4 ଦିନର ଶିଶୁକନ୍ୟାକୁ ପୋଖରୀ ହୁଡ଼ାରୁ ଏକ ବ୍ୟାଗ ଭିତରୁ ଉଦ୍ଧାର କରାହୋଇଛି। ଉଦ୍ଧାର କରି ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ତୁର୍ମୁଙ୍ଗା ଥାନା ଖିରେଇ ଟାଙ୍ଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଛ ପୋଖରୀ କୂଳରୁ ବ୍ୟାଗ ଭିତରୁ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ଶିଶୁକୁ କେହି ବ୍ୟାଗ ଭିତରେ ପୁରାଇ ବ୍ୟାଗକୁ ଚେନ୍ ଲଗାଇ ସେଠାରେ ଛାଡ଼ି ଚାଲିଯାଇଥିବା ବେଳେ ଡାଳିମ୍ବ ମୁଣ୍ଡା ନାମକ ଏକ ମହିଳା ପୋଖରୀକୁ ଗାଧୋଇବାକୁ ଯିବା ସମୟରେ ଛୁଆର କାନ୍ଦ ଶୁଣି ବ୍ୟାଗ ଖୋଲିଲା ପରେ ଶିଶୁ କନ୍ୟା ଛୁଆକୁ ପାଇଥିଲା। ଖବର ପ୍ରଘଟ ହେବା ପରେ ପୋଲିସକୁ ଜଣାଇଥିଲେ ଗାଁ ଲୋକେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ତୁର୍ମୁଙ୍ଗା ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସୂଚନା ଅନୁସାରେ ଶିଶୁର ଅବସ୍ଥା ଏବେ ଭଲ ଥିବା ଡାକ୍ତର କହିଛନ୍ତି। Bureau report, Black News Odia.